କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଜାଗୁଳାଇପଡା ଗ୍ରାମରେ ଅବସ୍ଥିତ ସରସ୍ୱତୀ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଏକ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମା ଶବ୍ଦର ଅର୍ଥ ମାଟି ଓ ଆକାଶକୁ ନେଇ ଗଠିତ। ଶିଶୁ ଜନ୍ମ ନେଲେ ପ୍ରଥମେ ମା ବୋଲି ଉଚ୍ଚାରଣ କରେ। ଆମକୁ ମଣିଷ ପରି ମଣିଷଟିଏ ଗଠନ କରିବାରେ ମାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜନ୍ମଠାରୁ ବଡ଼ ମଣିଷ ହେବା ପର୍ଯ୍ୟନ୍ତ ମା ହିଁ ସବୁକିଛି କରିଥାଏ। ଦେହ ଖରାପ ହେଲେ ଶଯ୍ୟା ପାଖରେ ବସି ରହି ସେବା କରିଥାଏ। ସଂସ୍କାର ହଉ ଅବା ଶାଳୀନତା, ଶିଶୁଟିଏ ଶିଖିଥାଏ ତା ମା ପାଖରୁ। ସମାଜକୁ ସରସ ସୁନ୍ଦର ଗଢ଼ି ତୋଳିବାରେ ମଧ୍ୟ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେହି ସଂସ୍କାରକୁ ଆହୁରି ପରିମାର୍ଜିତ କରିବା ପାଇଁ ଗଢ଼ାଯାଇଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏହି ବିଦ୍ୟା ମନ୍ଦିରରେ ଗୁରୁଜୀ ଗୁରୁମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିପରି ଛୋଟ ପିଲାଟି ସଂସ୍କାର ଶିଖିବ ଓ ପରିମାର୍ଜିତ ହେବ, ସମାଜରେ ଭଲ ମଣିଷଟିଏ ହୋଇ ଠିଆ ହୋଇପାରିବ, ସେଥିପ୍ରତି ଏହି ସରସ୍ୱତୀ ବିଦ୍ୟା ମନ୍ଦିର ଚେଷ୍ଟା କରିଚାଲିଥାଏ ଅବିରତ। ଏହି ସରସ୍ୱତୀ ଶିଶୁ ମନ୍ଦିରକୁ ଆସୁଥିବା ଛୋଟ ଛୋଟ ପିଲାମାନଙ୍କର ମାମାନଙ୍କୁ ନେଇ ଏକ ମାତୃ ସମ୍ମିଳନୀ ଆୟୋଜନ କରାଯାଇଥିଲା। ମାମାନଙ୍କର ଭୂମିକା କ'ଣ ରହିବା ଦରକାର, ସେ ବିଷୟରେ ଉପସ୍ଥିତ ନେତୃବର୍ଗମାନେ ବୁଝାଇଥିଲେ। ଏହି ମାତୃ ସମ୍ମିଳନୀରେ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁମା ସ୍ୱଦେଶନାନନ୍ଦ, ସଭାପତି ବିନୋଦିନୀ ମିଶ୍ର, ଉପସଭାପତି କବି ଚନ୍ଦ୍ରମଣି ଭୂୟାଁ, ସମ୍ପାଦକ ସୁଧୀର କୁମାର ପ୍ରଧାନ, ସହ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ସାମଲ, ପୂର୍ବ ସହ ସମ୍ପାଦକ ଅଜୟ କୁମାର ସେନାପତି, ମୁଖ୍ୟ ଅତିଥି ଡକ୍ଟର ଚାରୁଲତା ଦେବୀ, ଗୁରୁଜୀ କଲ୍ୟାଣୀ ପ୍ରଭା ନନ୍ଦ, ସସ୍ମିତା ଦାସ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ପ୍ରଭାବତୀ ମହାରଣା, ଧରିତ୍ରୀ ମିଶ୍ର, ତୁଷାରବାଳା ସ୍ୱାଇଁ, ଶୁଭସ୍ମିତା ମିଶ୍ର, ଶୁଭେନ୍ଦୁ ମିଶ୍ର, ସତ୍ୟବ୍ରତ ସ୍ୱାଇଁ, ବ୍ରଜବନ୍ଧୁ ମଲ୍ଲିକ, କେଶବ ଚନ୍ଦ୍ର ପାତ୍ର, ଅଜୟ ପରିଜା, ବେଙ୍ଗ ଗୋଛାୟତ, ଜାଗୃତି ଲାଇଭ୍ ମିଡିଆର କଟକ ଜିଲ୍ଲାର ସାମ୍ବାଦିକ ଶିଶୁକୃଷ୍ଣ ନନ୍ଦ ଇତ୍ୟାଦି ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନ ଆଗକୁ ନେବା ପାଇଁ ସମସ୍ତ ପିଲାମାନଙ୍କର ମା ବାପାମାନେ ଉପସ୍ଥିତ ରହି ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।